ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାୟ 4 ମାସ ହେଲାଣି, 344 ଜଣଙ୍କ ଚାଷୀ ମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛୁ ରାୟଗଡ଼ ବ୍ଲକରେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଘଟଣା ହେଉଛି ତ ରାୟଗଡ଼ରେ ଯେଉଁ ଚାଷୀ ଭାଇମାନଙ୍କର ଯାହା ଧାନ ଅସୁବିଧା ଏବଂ ତାଙ୍କର ଧାନ କିଣା ଅସୁବିଧା ଯୋଗୁଁ ଆଜି ଏଠି ଷ୍ଟ୍ରାଇକ୍ ଚାଲିଛି। ତେଣୁ ଆପଣମାନଙ୍କୁ ଆମେ ଦେଖାଉଛୁ ସେ ଜାଗା। ତ ଆପଣମାନେ ଦେଖିପାରୁଥିଲେ ଏବଂ ଆଜି ରାଜରାସ୍ତାରେ ସମସ୍ତେ ଏଠି ବିଜେଡ଼ି ସରକାର, ବିଜେପି ସରକାରକୁ ବିରୋଧ କରୁଛନ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ 344 ଜଣଙ୍କର ଚାଷ କରିକି ତାଙ୍କର ପଇସା ପାଇନାହାନ୍ତି। ତେଣୁ ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ଆମେ ସମସ୍ତଙ୍କୁ ଦେଖାଉଛୁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ କିନ୍ତୁ କଣ୍ଟିନ୍ୟୁ ରହିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଦେଖାଉଛୁ। ଆଉ ଏଇଟା ହେଉଛି ଆମର ରାସ୍ତା ପୁରା ଷ୍ଟ୍ରାଇକ୍ କରାହେଇକି, ତା ସହିତ ଗାଡ଼ି ମଧ୍ୟ ସବୁ ପୁରା ଷ୍ଟ୍ରାଇକ୍ ଅଛି। ଆଉ ଏଠି ଆମର ସମସ୍ତେ ନେତା ମନ୍ତ୍ରୀ ବିଜେଡ଼ି ସରକାରର ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ସମସ୍ତେ ପୁରା ଷ୍ଟ୍ରାଇକ୍ରେ ବସୁଛନ୍ତି ଏଇ ଜାଗାରେ। ତେଣୁ ଏଇ ସାଇଡ଼ରେ ସବୁ ବାଇକ୍ ମଧ୍ୟ ଯିବା ପାଇଁ ତାଙ୍କର ଅସୁବିଧା ହେଉଛି। ଆଉ ତା ସହିତ ଗାଡ଼ି ମଧ୍ୟ ସେ ଆଗକୁ କେହି ଯାଉନାହାନ୍ତି, ସମସ୍ତେ ବସୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କର ଚାଷର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ସେଇମାନେ ଏଠୁ ହଟିବେ ନାହିଁ। ତେଣୁ ଏଇ ନାରା ତାଙ୍କର ହେଇଛି। ତେଣୁ ସମସ୍ତେ ଦେଖିପାରୁଥିବେ, ଏଠି ପୁରା ରାଲି ଚାଲିଛି। ତ ଷ୍ଟ୍ରାଇକ୍ ବି ବସିଛନ୍ତି ତାଙ୍କମାନେ, ଶୁଣିପାରୁଥିଲେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାୟଗଡ଼ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବରଙ୍ଗପୁର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ମୁଖ୍ୟମନ୍ତ୍ରୀ down down.
Down, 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 down.
ଏ ମୁଖ୍ୟମନ୍ତ୍ରୀ down down.
Down, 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 down.
ସରକାର, ତୁମେ ଚାଷୀ ପଇସା ତୁରନ୍ତ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ସରକାର, ତୁମେ ଚାଷୀ ପଇସା ତୁରନ୍ତ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ସରକାର, ତୁମେ ଚାଷୀ ପଇସା ତୁରନ୍ତ ଫେରାଇ ଦିଅ।
ଫେରାଇ ଦିଅ, ଫେରାଇ ଦିଅ।
ନ ଫେରାଇଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼ାଇ ହେବ, ଲଢ଼ାଇ ହେବ।
ନ ଫେରାଇଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼ାଇ ହେବ, ଲଢ଼ାଇ ହେବ।
ସରକାର, ତୁମେ ଚାଷୀ ପଇସା ନ ଫେରାଇଲେ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼ାଇ ହେବ, ଲଢ଼ାଇ ହେବ।
ଆରେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆରେ ଗାଁ ଗାଁରେ ଲଢ଼େଇ ହବ।
ଲଢ଼ାଇ ହେବ, ଲଢ଼ାଇ ହେବ।
ଆରେ ଅର୍ଦ୍ଦିନ ସରକାର ରାସ୍ତା ବନ୍ଦ ରହିବ।
ବନ୍ଦ ରହିବ, ବନ୍ଦ ରହିବ।
ଅଦିନ।
ବିଜେଡି ତରଫରୁ ଏକ ଜୋରଦାର ଆନ୍ଦୋଳନ ହେଇଛି। ରାୟଗଡ଼ ରାସ୍ତା ପୁରା ବନ୍ଦ ହେଇଛି। ତ ମୋ ସାମ୍ନାରେ ଅଛନ୍ତି ବର୍ତ୍ତମାନ ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କର। ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯେଉଁ ଏଇ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଲୋକଙ୍କ ସରକାର ଚାଲିଛି, ଯେଉଁ କଥା ଦେଇ କଥା ରଖୁଛି, ଆଜି ଦେଖନ୍ତୁ ପ୍ରାୟ 4 ମାସ ହେଲାଣି, 344 ଜଣଙ୍କ ଚାଷୀ ମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆପଣ ଜାଣିଥିବେ, ପ୍ରାୟ ଆମର ଲ୍ୟାମ୍ପ ବି ଘେରାଉ ହୋଇଥିଲା। ସେଠି ଆସିକରି ଯେତେବେଳେ ସବୁ ସଂଗଠନ ବି ଯେତେବେଳେ ଆସିକରି ଆମ ଏସସି ଗୋଟେ ଲିଖିତ ଆକାରରେ ଦେଇଥିଲେ, ଏଇଟା ଆମ 7 ଦିନ ଭିତରେ ଆମେ ପେମେଣ୍ଟଟା ଦେଇଦେବୁ ଚାଷୀମାନଙ୍କୁ। ଚାଷୀ ଭାଇମାନେ ବି କେତେ ଦିନ ଧୈର୍ଯ୍ୟ ଧରିଲେ, ତା ବାଦେ ସମସ୍ୟାଟା ସମାଧାନ ହେଇନଥିଲା। ତାପରେ ଆମେ ଜିଲ୍ଲାକୁ ଯାଇକରି ଆମର ସିଏସ୍ଓ ଅଫିସ୍ ଆମେ ଘେରାଉ କରିଥିଲୁ। ଆଉ ସେଠି ମଧ୍ୟ ଆମ ସିଏସ୍ଓ ସାର୍ ବି ଗୋଟେ 20 ଦିନର ଗୋଟେ ଲିଖିତ ଆକାର ଦେଇଥିଲେ। ଏଭଳିଆ ଏ ସରକାରଙ୍କର ଗୋଟେ ମିଛ ପ୍ରତିଶ୍ରୁତି। ଏପର୍ଯ୍ୟନ୍ତ ଆଜି ଚାଷୀ 344 ଜଣ ଚାଷୀ ଏପର୍ଯ୍ୟନ୍ତ ତାଙ୍କ ପ୍ରାପ୍ତ ଟଙ୍କା ପାଇପାରୁନାହାନ୍ତି। ଆଜି ପ୍ରାୟ 7 ଦିନ ହେବାକୁ ଯାଉଛି। ରାୟଗଡ଼ରୁ ଯାଇକି 600 କିଲୋମିଟର ଲୋୟର ପିଏମଜିରେ ଭୁବନେଶ୍ୱର ଯାଇକରି ଗୋଟେ 50 ଜଣ ଚାଷୀ ଯାଇକି ସେଠି ଧାରଣା ଦେଇଛନ୍ତି। ଏଇଟା ଅତି ଦୁଃଖର ବିଷୟ। ଏଠି ଡବଲ ଷ୍ଟ୍ରାଇକ୍ ଚାଲିଛି ରାୟଗଡ଼ରେ, ରାଜଧାନୀରେ। ଏଇଟା ଦେଖିକିରି ସରକାର ଶୁଣିକିରି ଏଇଟା ତୁରନ୍ତ ଏଇଟା ପଦକ୍ଷେପ ନେବା କଥା। ମୁଁ ଅନୁରୋଧ କରୁଛି, ଆମର ସିଭିଲ ଡିପାର୍ଟମେଣ୍ଟ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ଏଇଟା ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ତ ସାର୍, ବିଜେପିର ଗୋଟେ ନାରା ଥିଲା, ଯେତେବେଳେ ସରକାର ଆଇଲେ ତାଙ୍କେ ଏମଏସପି ବୃଦ୍ଧି କଲେ, 3100 ଟଙ୍କା ଚାଷୀମାନଙ୍କୁ ଦେବି ବୋଲେ ଚାଷୀମାନେ ଖୁସି ହେଇଯାଇଥିଲେ। ତ ସେମାନଙ୍କର ଆଉ ଗୋଟେ ନାରା ଥିଲା, ଧାନ ଦିଅ ଠନ ଠନ, ପଇସା ନିଅ ଠନ ଠନ। ତ ଚାଷୀମାନଙ୍କୁ ଏମିତି କିଛି ପଇସା ଠନ ଠନ ମିଳୁଛି କି ସାର୍?
ଦେଖନ୍ତୁ, ଯେତେବେଳେ ସରକାର ଯେତେବେଳେ ଆସିଲେ, ଯେତେବେଳେ ଇଲେକ୍ସନ ଇସ୍ତାହାରରେ ଯେଉଁ ଡିକ୍ଲେୟାର କରିଥିଲେ, ଟନାଟନ ଧାନ, ଟନାଟନ ପଇସା ନିଅ, ଏଇଟା କି ପ୍ରକାର ତାଙ୍କର କମିଟମେଣ୍ଟ? ଏଥିରୁ ମାନେ ଜଣାପଡ଼ୁଛି ଯେ ଯେଉଁ କଟନୀ ଚଟନି ବି ହେଇଛି ଏଠି ବି। ସିଭିଲ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ଅଧିକାରୀ ବି।
ଅଧିକାରୀ ଆଉ ମନ୍ତ୍ରୀ ବି ଏଠି ଅଛନ୍ତି ସାମିଲ, ଯୋଗାଣ ମନ୍ତ୍ରୀ ବି। ଯେଉଁ ମାନେ କଟନୀ ଚଟନି ପଇସା ବି ଭାଗବଣ୍ଟା ବି ହେଇଛି। ମୁଁ ଏଇଟା ମୁଁ ସନ୍ଦେହ କରୁଛି, ଯେଉଁ 4,42,82,822 ଟଙ୍କା ଯେଉଁମାନେ ପଇସାଟା ଏପର୍ଯ୍ୟନ୍ତ ଚାଷୀ ପାଇପାରିନାହାନ୍ତି, ଏଟା ଭିତରେ କୌଣସି ଏଇଟା ଗୋଟେ ଦ୍ୱନ୍ଦ୍ୱ ଅଛି। ସେଟା ପାଇଁ ଆଜି 4 ମାସ ହେଲାଣି ପେମେଣ୍ଟଟା ଡିଲେ ହେଉଛି।
ଦେଖୁଥିଲେ, ଆମର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର କହୁଛନ୍ତି, ତାଙ୍କର ଏବେ ଚାଷୀମାନଙ୍କର ଯେଉଁ ନୂଆ ସରକାର ଆସିଥିଲା, ତାଙ୍କେ କହୁଥିଲେ ଆମ ସରକାର ଆସିଲେ ଚାଷୀମାନଙ୍କର ଦରଦାମ ବଢ଼ିବ, 31 ଟଙ୍କା ଧାନ ହେବ, କଟନୀ ଛଟନୀ କିଛି ହେବ ନାହିଁ। କିନ୍ତୁ ତାହା ଓଲଟା ହେଇଯାଇଛି, ବହୁତ ଦୁର୍ନୀତି ହେଇଛି। ରାୟଗଡ଼ ଅଞ୍ଚଳରେ ପାଖାପାଖି କେତେ ଚାଷୀ ସାର୍?
344 ଜଣ ଚାଷୀ, ପାଖାପାଖି 14,200 କୁଇଣ୍ଟାଲ ହେବ ସାର୍।
ଦେଖୁଥିଲେ, 14,200 କୁଇଣ୍ଟାଲ ମାନେ ଏ ଅଞ୍ଚଳର ଚାଷୀମାନଙ୍କର ଭବିଷ୍ୟତ ପୁରା ନଷ୍ଟ କରିବାକୁ ଚାହୁଁଛି ସରକାର। ସରକାର ଯେଉଁ ଚାଷୀ ମାରଣ ନୀତି ଏବେ ହେଉଛି, ଏଇଟା ହେଉଛି ବିପ୍ଳବୀ ମାଟି ଯେଉଁ ରାୟଗଡ଼ ହେଉଛି, ଏଇଠି ବହୁତ ପ୍ରକାର ବିପ୍ଳବ ଦେଖାଦେଇଛି। ଏଇ ଅଞ୍ଚଳରେ ଚାଷୀମାନଙ୍କୁ ଠକୁଛି ଆମର ବିଜେପି ସରକାର। ତ ତା ବିରୋଧରେ ଆଜି ଏଠି ରାସ୍ତା ରୋକ ହେଇଛି। ଚାଷୀମାନେ ଟଙ୍କା ପାଇନାହାନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜିକୁ 4 ମାସ ହେଲାଣି ଚାଷୀମାନେ ଧାନ ଦେଇଥିଲେ ଯିଏକି ଓଡ଼ିଶା ସରକାର ମୋହନ ମାଝୀ ସରକାରଙ୍କୁ ମଣ୍ଡି ମାଧ୍ୟମରେ। ତେଣୁ ସେମାନେ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ପଇସା ତାଙ୍କୁ ପାଇବା କଥା ସେମାନେ ପାଇନାହାନ୍ତି, ଧାନ ପଇସା, ତାଙ୍କର ହକର ପଇସା। ତେଣୁ ଆମେ ସମସ୍ତେ ସେଇ ଚାଷୀମାନେ ଆଜି ଭୁବନେଶ୍ୱର ମଧ୍ୟ ସେମାନେ ଯାଇକିରି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆମେ ରାୟଗଡ଼ରେ ସମସ୍ତେ ବସିଛୁ, ଆମେ ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀମାନେ ମଧ୍ୟ ଏଠି ବସିଛନ୍ତି, ସମସ୍ତେ ଜନସାଧାରଣ ମଧ୍ୟ ଏଠି ସମର୍ଥନ କରିଛନ୍ତି। ତେଣୁ ଏଇ ପଇସାଟା ତାଙ୍କର ହକର ପଇସା, ସରକାର ଏତେ ଦିନ ରଖିବା କଥା ନୁହଁ, ସେ ଫେରାଇ ଦେବା କଥା। ଚାଷୀମାନେ ଏବେ ଚାଷ ପହଞ୍ଚିଲାଣି, ସେମାନେ ଚାଷ କରିବା ଟାଇମ୍ ଆସିଲାଣି। ଆଜି ପର୍ଯ୍ୟନ୍ତ ସରକାର ଏଇ ପଇସା ଦେଇପାରୁନାହାନ୍ତି। ସେ ବହୁତ ଡିମଡିମା ପିଟୁଥିଲେ ଆଉ କହୁଥିଲେ ଆମେ ଟନ୍ ଟନ୍ ଧାନ ନେବୁ ଆଉ ଟନ୍ ଟନ୍ ପଇସା ଦେବୁ ବୋଲିକି କହୁଥିଲେ, କିନ୍ତୁ ସେ ଟନ୍ ଟନ୍ ଧାନ ନେଇଯାଇଛନ୍ତି, ପଇସା ଦେଲା ବେଳକୁ ଟନ୍ ଟନ୍ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ସମସ୍ତେ ଆଜି ରାସ୍ତା ରୋକ କରିଛୁ। ଯଦି ଆଜି ଯାଇ ସେ ଚେତା ପଶି ନାହିଁ, ଆଜିଠୁ ସେମାନଙ୍କୁ ଯଦି ଚେତା ପଶିବନି, ତାହେଲେ ଆମେ ଆଉ ଥରେ ତୀବ୍ରରୁ ତୀବ୍ର ଆମେ ଆନ୍ଦୋଳନ କରିବୁ। ଏଠି ବୋଲି ନାହିଁ, ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆମେ ଯାଇକି ରାସ୍ତା ରୋକ କରିବୁ।
ଦେଖୁଥିଲେ, ମ୍ୟାଡ଼ାମ ଚାଷୀମାନଙ୍କର ସମସ୍ୟାକୁ ସରକାରକୁ ଦୃଢ଼ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଆମେ କିଛି ଚାଷୀ ଅଛନ୍ତି, ଚାଷୀମାନେ ବସିଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କେ କେଉଁ ପ୍ରକାର ସମସ୍ୟାରେ ଅଛନ୍ତି। ଚାଷୀମାନେ ବହୁତ ଆନ୍ଦୋଳନ କରୁଥିଲେ, କିନ୍ତୁ ସୁଫଳ ନ ହେଲା ପରେ ଏବେ ବିଜେଡି ସରକାର ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଆଜି ରାୟଗଡ଼ ମଧ୍ୟ ପୁରା ବନ୍ଦ ଅଛି। ରାୟଗଡ଼ରେ ଯୋଉ ରାସ୍ତା ରୋକ ହେଇଛି ଚାଷୀମାନଙ୍କ ସମସ୍ୟାକୁ ନେଇ ବିଜେଡି ପାର୍ଟି ଦ୍ୱାରା, ତ ଏଠି ଡ୍ରାଇଭର ମାନେ ମଧ୍ୟ ଗାଡି ରଖିଛନ୍ତି, ବହୁତ ଗାଡି ରାସ୍ତାରେ ଅଛି। ଆମେ ଆସ ପଚାରି ବୁଝିବା ଡ୍ରାଇଭର ମାନଙ୍କର କଣ ଅସୁବିଧା ହଉଛି।
ସରକାର ହାୟ।
तो भैया, आप गाड़ी लेकर कहाँ जा रहे थे?
रायपुर की तरफ जा रहे हैं। सवेरे से खड़े हैं इधर भूखे प्यासे, प्रॉब्लम हो रही है।
तो ये क्या बोल रहे हैं अभी?
ये पता नहीं, अपनी भाषा में बोल रहे हैं, हमको तो पता नहीं कि अभी क्या बोल रहे हैं। ये कोई मीटिंग वीटिंग है, ऐसा बोल रहा है।
ये जो किसान के लिए आंदोलन चल रहा है, उसी के लिए स्ट्राइक है, तो कब तक खुलेगा, क्या बोल रहे हैं?
ये बोल रहे हैं 2 बजे तक खुलेगा, ऐसे बोल रहे हैं कि 2 बजे तक खुलेगा।
अभी तक मतलब परेशानी क्या क्या हो रहा है आप लोग को?
खाना भी नहीं खाया, पूरी दुकानें बंद है, जैसे चाय पानी भी नहीं मिल रहा है। ऐसी प्रॉब्लम है, कुछ प्रॉब्लम।
ଦେଖୁଥିଲେ, ଡ୍ରାଇଭର ଭାଇମାନେ ମଧ୍ୟ ଏଠି ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ଗାଡି ରାୟପୁର ଯିବ, ତାଙ୍କେ ଆଗକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କେ କିଛି ଖାଇନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଜି ପୁରା ପ୍ରଭାବ ପଡିଛି ରାୟଗଡ଼ ବ୍ଲକକୁ। ପ୍ରତ୍ୟେକ ଦୋକାନ ସହ ବଜାର ସବୁ ବନ୍ଦ ଅଛି। ତାଙ୍କେ ଖାଇବା ପାଇଁ ମଧ୍ୟ ଅସୁବିଧାରେ ଅଛନ୍ତି।
ସରକାର ତୁମେ
ଦେଖୁଥିଲେ, ବହୁତ ସମସ୍ୟା ଅଛି ଏଠି। ଡ୍ରାଇଭର ଭାଇମାନେ ବହୁତ ଦୂରରୁ ଆସୁଛନ୍ତି। ସେମାନେ ରାୟପୁର ଯାଉଥିଲେ, ତାଙ୍କର ସାମାନ କୌଣସି ସାମାନ ନେଇକି ଯାଉଥିଲେ। ଦେଖୁ।